ସାରା ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ପାଳୁଛି ଅମୃତ ମହୋତ୍ସବ। ଗାଁଠୁ ସହର, ଦିଲ୍ଲୀଠାରୁ ପଲ୍ଲୀ, ସବୁଠି ତ୍ରିରଙ୍ଗା ପଦଯାତ୍ରା। ପ୍ରତ୍ୟେକ ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିବା ବେଳେ ସୋର ପୌର ପରିଷଦ ତରଫରୁ ସହରର ସାରା ତିରଙ୍ଗା ଲାଇଟ୍ ଲଗାଇ ଶୁଭେଚ୍ଛା ଜଣାଯାଇଛି। ସୋର ପୌର ଅଧ୍ୟକ୍ଷ ମାଧବ ଧଡ଼ା, ଉପାଧ୍ୟକ୍ଷା ସସ୍ମିତା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ରାକେଶ ପଣ୍ଡାଙ୍କ ସହ କାଉନସିଲରମାନେ ଉପସ୍ଥିତ ରହି ତ୍ରିରଙ୍ଗା ଲାଇଟ୍କୁ ଉଦ୍ଘାଟନ କରିଥିଲେ। ପୌର ପରିଷଦ ତରଫରୁ ଏପରି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି ସୋରବାସୀ।
75 ବର୍ଷ ଉପଲକ୍ଷେ ଯେଉଁ ଅମୃତ ମହୋତ୍ସବ ପାଳନ କରାହେଉଛି, ଆଜି ସୋର ପୌରପାଳିକା ତରଫରୁ ଆମେ ତିରଙ୍ଗା ଲାଇଟ୍ର ବ୍ୟବସ୍ଥା କରୁଛୁ, ଯାହାକି ଓଡ଼ିଶାରେ ନିଆରା ଢଙ୍ଗରେ ହେଇଛି। ଏ ପ୍ରଥମ ଥର ପାଇଁ ମୋ ଯାହା ପାଖରେ ଖବର ଅଛି ମୋ ପାଖରେ ଯେ ଓଡ଼ିଶାର ପ୍ରଥମ ପୌରପାଳିକା ଯେ ଏ ଲାଇଟ୍ର ବ୍ୟବସ୍ଥା କରିଛି। ତେଣୁ ଧନ୍ୟବାଦ ଦେବି ମୋର ସମସ୍ତ ପାରିଷଦମାନଙ୍କୁ, ଭାଇସ୍ ଚେୟାରମ୍ୟାନଙ୍କୁ, ଆମର ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ଏବଂ ସୋରର ଜନସାଧାରଣମାନଙ୍କୁ। ଯେହେତୁ ଏ ସୋରର ଆପଣଙ୍କର ସୌନ୍ଦର୍ଯ୍ୟର ପ୍ରଥମ ପାହାଚ ଇଏ ଚଢ଼ିଛି ଏବଂ ନିଶ୍ଚିତ ଭାବରେ ସୋରକୁ ଯେଉଁମାନେ ଆସିବେ ନିଶ୍ଚିତ ଭାବରେ ଏ ସୌନ୍ଦର୍ଯ୍ୟ ଉପଭୋଗ କରିବେ। ଏ ଅମୃତ ମହୋତ୍ସବ ଆଜି ସୋରରେ ପାଳନ କରାଯାଉଛି, ତେଣୁ ସମସ୍ତେ ଖୁସି ବି ଅଛନ୍ତି।
ଆଜି ଲାଇଟ୍ର ପ୍ରୋଗ୍ରାମ୍ ଥିଲା, ଦିଲ୍ଲୀ ପାଖରୁ ପଲ୍ଲୀ ପର୍ଯ୍ୟନ୍ତ ଘର ଘର ତିରଙ୍ଗାର ପ୍ରୋଗ୍ରାମ୍ ଚାଲିଛି। ଆଜି ସେଇ ପ୍ରୋଗ୍ରାମକୁ ନେଇ ଆମର ଲାଇଟ୍ର ପ୍ରୋଗ୍ରାମ୍ ଗୋଟେ ରହିଲା। ସେଇ ପ୍ରୋଗ୍ରାମ୍ ବି ଆମେ ବହୁତ ଭଲ ଭାବରେ କରିଛୁ ବୋଲି ଅନୁଭବ କରିପାରୁଛୁ। ହଠାତ୍ କି ତ ଏଇ ପ୍ରୋଗ୍ରାମ୍ ହେଲା, ଯାହା ହଉ ଲୋକ ସମସ୍ତ ସାହ ଭଲ ପ୍ରୋଗ୍ରାମଟି ହେଇଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।